ବଡ଼ ମେଡିକାଲରେ ବଡ଼ ଅବହେଳା। ଅକ୍ସିଜେନ୍ ଅଭାବରୁ ରୋଗୀଙ୍କ ମୃତ୍ୟୁ। ଅଭାବ ନା କର୍ମଚାରୀଙ୍କ ଅବହେଳା? ସାଂଘାତିକ ଅଭିଯୋଗ ଆଣିଲେ ପରିବାର। ଅକ୍ସିଜେନ୍ ଅଭାବରୁ ରୋଗୀଙ୍କ ମୃତ୍ୟୁ, ହୁଏତ ଆଜିର ଦିନରେ ଏହାକୁ କେହି ସହଜରେ ବିଶ୍ୱାସ କରିପାରୁନଥିବେ। କିନ୍ତୁ ରାଜ୍ୟର ସର୍ବବୃହତ୍ ରେଫରାଲ ହସ୍ପିଟାଲ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଏସ୍ସିବି ମେଡିକାଲର ଓଲ୍ଡ ମେଡିସିନ ୱାର୍ଡରେ ଭର୍ତ୍ତି ହୋଇଥିବା ବାଲେଶ୍ୱରର ବାସିନ୍ଦା ଭାଗବତ ମହାନ୍ତିଙ୍କର ହୋଇଛି ମୃତ୍ୟୁ, ତା ପୁଣି ଅକ୍ସିଜେନ୍ ଅଭାବରୁ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। ଏସ୍ସିବି କର୍ମଚାରୀଙ୍କ ଚରମ ଅବହେଳା ଏଭଳି ଅଭାବନୀୟ ଘଟଣାର ମୂଳ କାରଣ ବୋଲି ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି ମୃତକଙ୍କ ସମ୍ପର୍କୀୟ।
ମାନେ ଯେତେବେଳେ କାଜୁଆଲିଟିରୁ ଏଠୁକୁ ଆଣିଲେ ଆଜି ସକାଳୁ, ସେନ୍ସ ଥିଲା, କାଜୁଆଲିଟିରୁ ନେଇକି ଆଇଲେ, ଅକ୍ସିଜେନ୍ ଲାଗିଥିଲା। କାଜୁଆଲିଟିରୁ ଆମର ଓଲ୍ଡ ମେଡିସିନକୁ ନେଇକି ଆସିଲେ। ସେ କହିଲେ ଅକ୍ସିଜେନ୍ କାଢ଼ନ୍ତୁନି, ଆଜମା ପେସେଣ୍ଟ, ସିରିୟସ୍ ପେସେଣ୍ଟ। ଇଏ ମାନିଲେନି, କହିଲେ ସେଠି ଅକ୍ସିଜେନ୍ ଅଛି। କହିଲେ ନାଇଁ, ଲଗେଇକି ନିଅନ୍ତୁ। କହିଲେ ନାଇଁ ନାଇଁ, ସେଠି ଅଛି। ଇଏ ଅକ୍ସିଜେନ୍ କାଢ଼ିଦେଲେ କାଜୁଆଲିଟିରୁ। ସିଏ ନେଇକି ଆସିଲେ ଏତେ ବାଟ, ଏଇ ଯେଉଁ ଓଲ୍ଡ ମେଡିସିନ ଏଠିକି ନେଇକି ଆସିଲେ। ଆସିଲା ପରେ ଆ ଭିତରେ ଅକ୍ସିଜେନ୍ ନାହିଁ। ଦୀର୍ଘ ଘଣ୍ଟା ଯାକ ଅକ୍ସିଜେନ୍ ପାଇନାହାନ୍ତି, କେହି ନାହାନ୍ତି। ଇଏ ଦୌଡ଼ା ଦୌଡ଼ି ପାଟି ତୁଣ୍ଡ କରୁ କରୁ ପେସେଣ୍ଟ ଚାଲିଗଲେ।
ଅକ୍ସିଜେନ୍ ଯେଉଁମାନେ ଆସିଥିଲେ ଯେଉଁ ଷ୍ଟ୍ରେଚରରେ ନେଇକି ଯିବା ପାଇଁ, ଗାଡ଼ିରେ, ବ୍ୟାଟେରୀ ଗାଡ଼ିରେ ନେଇକି ଯିବା ପାଇଁ ଆସିଥିଲେ, ସେମାନେ ଆସିଥିଲେ। ମୁଁ ତାଙ୍କୁ କହିଲି ତାଙ୍କ ଅକ୍ସିଜେନ୍ ଦରକାର, ଆଜମା ପେସେଣ୍ଟ ଅଛନ୍ତି, ତ ଅକ୍ସିଜେନ୍ଟା କାଢ଼ନ୍ତୁନି, ତ ସେଟା ନେଇକି ଯିବା। କାହିଁକିନା ଅକ୍ସିଜେନ୍ ତାଙ୍କୁ ନେଇଯିବା ସେମିତି, ଅକ୍ସିଜେନ୍ ସେଠି ଉପରେ ଅଛି, ସାଙ୍ଗେ ସାଙ୍ଗେ ଲାଗିଯିବ। ମୁଁ ତାଙ୍କୁ ମନା କଲି। ମନା କଲା ପରେ ମୁଁ ତାଙ୍କୁ ଆଉଥରେ ପୁଣି କହିଲି ନା ସେଠି ଲାଗିଯିବ ସାଙ୍ଗେ ସାଙ୍ଗେ, ସେଠି ଉପରେ ମେଡ଼ିସିନ ୱାଟର ଅଛି, ଲାଗିଯିବ ସାଙ୍ଗେ ସାଙ୍ଗେ। ତ ସେ ସେଠୁ ନେଇକି ଆସିଲେ। ନେଇକି ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ ସେଇଠି ତାଙ୍କୁ କହିଲି କି ଅକ୍ସିଜେନ୍ଟା ଲଗାନ୍ତୁ ଉପରେ। ସେଠି ଯେଉଁ ଇନଚାର୍ଜ ଯିଏ ଥିଲେ ସେଠି ତାଙ୍କୁ କହିଲି, ଯେଉଁ ନର୍ସ ଥିଲେ ତାଙ୍କୁ ବି କହିଲି, ଯେ ଅକ୍ସିଜେନ୍ କଥା ଯିଏ ବୁଝନ୍ତି ତାଙ୍କୁ ବି କହିଲି। ସେ କହିଲେ ଅକ୍ସିଜେନ୍ ନାହିଁ, ଅକ୍ସିଜେନ୍ ଟୋଟାଲି ନାହିଁ। କହିଲେ ଆଉ କିଏ ଷ୍ଟାଫ୍ ଆସିଲେ ସେ କହିବେ। ଆଉ ଜଣେ କହିଲେ କି ଯେ ମୋର ଡ୍ୟୁଟି ସରିଗଲାଣି, ମୋ ଡ୍ୟୁଟି, ମୁଁ ଏତେ ଓଭର ଡ୍ୟୁଟି କରିପାରିବିନି।
ଏସ୍ସିବିରେ ଅକ୍ସିଜେନ୍ ନାହିଁ ଏମିତି କହିବା ତ ଠିକ୍ ହେବନି, କାହିଁକି ନା ଏସ୍ସିବି ପରିସରରେ ଅକ୍ସିଜେନ୍ ଉତ୍ପାଦନ ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏଠି ୱାର୍ଡ ଭିତରେ ସେହି ସେବାକୁ ଉପଲବ୍ଧ କରାଇବା ଦାୟିତ୍ୱରେ ଥିବା କର୍ମଚାରୀମାନେ ସେମାନଙ୍କ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି କି ନାହିଁ, ତାହା ହେଉଛି ମୂଳ ପ୍ରଶ୍ନ। କାରଣ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ରୋଗୀଙ୍କୁ ୱାର୍ଡକୁ ନେବା ବେଳଠାରୁ ଅକ୍ସିଜେନ୍ ନ କାଢ଼ିବା ଲାଗି ତାଙ୍କ ପରିବାର ଲୋକେ ଅନୁରୋଧ କରିଥିଲେ, କିନ୍ତୁ ତାକୁ କେହି ଭ୍ରୂକ୍ଷେପ କଲେ ନାହିଁ। ୱାର୍ଡ ଭିତରେ ଅକ୍ସିଜେନ୍ ନାହିଁ ବୋଲି ମଧ୍ୟ କିଛି କର୍ମଚାରୀ କହିଥିବାର ଅଭିଯୋଗ ହୋଇଛି। ଏଭଳି ଚରମ ଅବହେଳାକୁ ନେଇ ମୃତ ଭାଗବତଙ୍କ ସମ୍ପର୍କୀୟମାନେ ଏସ୍ସିବି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଣୁ ଏବେ ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ ହୋଇଛି। ଦୋଷ ଜଣାପଡ଼ିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ତାରି ଉପରେ ମୁଁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଇଛି। ଆମର ଯିଏ କନସର୍ନ HOD ଅଛନ୍ତି ମେଡ଼ିସିନ, ତାଙ୍କ ସହିତ ଆମେ ଯୋଗାଯୋଗ ମଧ୍ୟ କରିଛୁ। ସେଥିପାଇଁ ଗୋଟେ କମିଟି ଏବେ ବସିବ ଏବଂ କମିଟି ଯେଉଁ ଯେଉଁ ଲୋକମାନେ ଇନଭଲ୍ଭ ଥିଲେ, ସେ ତାଙ୍କର ଆଡ଼ମିସନ୍ ଠୁ ଆରମ୍ଭ କରିକିରି ତାଙ୍କର ଡିସଚାର୍ଜ ପର୍ଯ୍ୟନ୍ତ କେଉଁଠି ତ୍ରୁଟି ରହିଲା, ସେଇଟାକୁ ଆମେ ଡେଫିନେଟଲି ଦେଖିବୁ। ଆଉ ସେମିତି ଯଦି କିଛି ତାଙ୍କର କମ୍ପ୍ଲେନ୍ ଯଦି ଜେନୁଇନ୍ ହେଇଥାଏ, ଯାହା ସେ ଭର୍ବାଲି କମ୍ପ୍ଲେନ୍ କରିଛନ୍ତି, ଆଉ କୌଣସି ଅଫିସିଆଲ ଯଦି କିଛି ନେଗ୍ଲେକ୍ଟ କରିଥିବାର ଆମ ନଜରକୁ ଆସେ, ଇମିଡ଼ିଏଟଲି ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁକି ଡିସ୍କସନ୍ କରିଛୁ।
କୋଭିଡ କାଳରେ ଓଡ଼ିଶା ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇ କରିଥିଲା ସୁନାମ ଅର୍ଜନ। ଏବେ କିନ୍ତୁ ସେହି ଅକ୍ସିଜେନ୍ କାରଣରୁ ରୋଗୀ ମୃତ୍ୟୁର ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି, ଯାହା ନିଶ୍ଚୟ ଭାବେ ଏକ ଚିନ୍ତାଜନକ ବିଷୟ। ତେବେ ଏଠି ଏକ ବଡ଼ ପ୍ରଶ୍ନ, ସତରେ ଅକ୍ସିଜେନ୍ ନାହିଁ ନା ଦାୟିତ୍ୱରେ ଅବହେଳା କରିଛନ୍ତି କର୍ମଚାରୀ? ତଦନ୍ତ ପରେ ସାମ୍ନାକୁ ଆସିବ ସତ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।